ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦେଶୀ କାଙ୍କଡ଼ ଆଉ ଆଳୁ ଭଜା, ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଶୀ କାଙ୍କଡ଼ ଆଳୁ ଭଜା କରିବା ପାଇଁ ଏଠି ରାଉଣ୍ଡ ସେପ୍ କରିକି ମୁଁ କାଙ୍କଡ଼ ଆଳୁକୁ କାଟିକି ଭଲସେ ଧୋଇକି ରଖିଦେଇଛି। ଦୁଇଟା ବଡ଼ ପିଆଜକୁ ମୁଁ କାଟିକି ରଖିଦେଇଛି। ଏଠି ଫୁଟଣ ପାଇଁ ବ୍ୟବହାର କରିଛି ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ସୋରିଷ, ଟିକେ ଜିରା। ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଫୁଟେଇବା ପାଇଁ ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ୟା ଦେହରେ କଢ଼େଇ ବସେଇଦେବା। ଏଠି କଢ଼େଇ ଗରମ ହେଇ ଆସିଲାଣି, ତ ଏବେ ଆମେ ୟା ଦେହରେ ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ଦେଇଦେବା। ମୁଁ ଏଠି 6ରୁ 7 ଚାମଚ ତେଲ ଦେଇଛି। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ଜିରା ଆଉ ସୋରିଷକୁ ପକାଇଦେବା। ଏଠି ଜିରା ସୋରିଷ ଅଳ୍ପ ଫୁଟି ଆସିଲା, ତ ଆମେ ୟା ଦେହରେ ଏବେ ଶୁଖିଲା ଲଙ୍କା ପକାଇଦେବା। ଦୁଇଟା ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇକି ପକାଇ ଦେଇଛି। ଏବେ କଟା ପିଆଜକୁ ୟା ଦେହରେ ଆମେ ପକାଇଦେବା। ପୁରା ହାଇ ଫ୍ଲେମ୍ ହିଁ ଦିଅନ୍ତୁ ଗ୍ୟାସ୍ର ଫ୍ଲେମ୍କୁ, ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଅଳ୍ପ ଭାଜନ୍ତୁ। ମୁଁ ଏଠି ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଏମିତି ଟିକେ ଅଳ୍ପ ଚଲେଇ ଦେଉଛି, ଆଉ ଯେତେ ପର୍ଯ୍ୟନ୍ତ ଏଇଟା ଆମର ଡିପ୍ ରେଡ଼୍ ହେଇଯାଏନି ଆମେ ସେଇ ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଦେଖନ୍ତୁ ଆମର ପିଆଜ ପୁରା ରେଡ଼୍ ହେଇ ଆସିଲାଣି। ତ ୟା ଦେହରେ ଆମେ ବର୍ତ୍ତମାନ ଯେଉଁ ଧୋଇକି ରଖିଛନ୍ତି ଦେଶୀ କାଙ୍କଡ଼ ଆଉ ଆଳୁ, ତାକୁ ୟା ଦେହରେ ପକାଇଦେବା। ମୁଁ ବର୍ତ୍ତମାନ ପକାଇ ଦେଇଛି। ଏବେ ତାକୁ ପିତିପାତିଆ ସାହାଯ୍ୟରେ ଏମିତି ଆରପଟ କରିଦେବି, ଯାହାଦ୍ୱାରା ମସଲାଟା ମିଶିଯିବ। ଏବେ ୟା ଦେହରେ ହଳଦୀ ଗୁଣ୍ଡ ଆମେ ପକାଇଦେବା। ଛୋଟ ଟିସ୍ପୁନରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ମୁଁ ଦେଇଛି। ଏବେ ଗୋଟେ ଛୋଟ ସ୍ପୁନରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଇଛି। ଆପଣ ରାଗ ଯେମିତି ଖାଆନ୍ତି ସେଇ ହିସାବରେ ନିଅନ୍ତୁ। ଏବେ ଆମେ ସ୍ୱାଦ ଅନୁଯାୟୀ ୟା ଦେହରେ ଲୁଣ ପକାଇଦେବା। ବର୍ତ୍ତମାନ ମୁଁ ଟେଷ୍ଟକୁ ଦେଖିକି ଲୁଣ ପକାଇ ଦେଇଛି। ଏବେ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଆରପଟ କରିଦେବି ଆଉ ଭଲସେ ତାକୁ ମିକ୍ସ କରିଦେବି, ଯେମିତି ଆମର ପରିବା ମସଲା ପୁରା ଭଲସେ ମିକ୍ସ ହେଇଯିବ। ସେଇଭଳି ମୁଁ ଆକୁ ମିକ୍ସ କରିଦେଉଛି। ଗ୍ୟାସ୍ର ଜାଳ ଏଠି ହାଇ ଫ୍ଲେମ୍ରେ ହିଁ ଅଛି, ଯେହେତୁ ମସଲାଟା ଆମର ଭଲରେ ମିକ୍ସ ହେଇଯିବ। ମୁଁ ହାଇ ଫ୍ଲେମ୍ରେ ହିଁ ଆକୁ ବର୍ତ୍ତମାନ କିଛି ସମୟ ଏମିତି ଭାଜିବି, ଯେମିତି ମସଲା ଆମର ପରିବା ଭଲସେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ ପରିବା ଆଉ ମସଲା ସବୁ ମିକ୍ସ ହେଇଯାଇଛି। ଏବେ ତାକୁ ଏମିତି ସାଇଜ୍ କରିଦେଇକି ଗୋଟେ ଢାଙ୍କୁଣୀ ଦେଇକି ତାକୁ ମୁଁ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ପୁଣି ଢାଙ୍କୁଣୀ ଖୋଲିକି ମୁଁ ଦେଖୁଛି, ଦେଖନ୍ତୁ ପାଣି କିଛି ଦିଆହେଇନଥିଲା, ଅଳ୍ପ ପାଣି ବାହାରି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଏଠି ପୁରା ଲୋ ଅଛି, କାରଣ ଆମର ପାଣି କିଛି ଦିଆହେଇନି ପରିବାରେ। ତ ଲୋ ଫ୍ଲେମ୍ ଦେଖନ୍ତୁ ଟିକେ ଟିକେ ପାଣି ବି ବାହାରି ଆସିଲାଣି। ପୁରା ଲୋ ଫ୍ଲେମ୍ କରିକି ତାକୁ ସିଝିବା ପାଇଁ ଦେବା। ଯଦି ହାଇ ଫ୍ଲେମ୍ କରିବା ତାହେଲେ ପୋଡ଼ିଯିବ। ତାକୁ ପୁଣି ମୁଁ ଏମିତି ଟିକେ ଆରପଟ କରିଦେଲି, ଆଉ ପୁଣି ତାକୁ ପିତିପାତିଆ ସାହାଯ୍ୟରେ ଏମିତି ସାଇଜ୍ କରିକି ପୁଣି ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ ହିଁ। ମନେ ରଖନ୍ତୁ ପାଣି ଏଠି କିଛି ଦିଆଯାଏନି, ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖନ୍ତୁ। ଏବେ 10 ମିନିଟ୍ ପରେ ମୁଁ ପୁଣି ଖୋଲିକି ଦେଖୁଛି, ପରିବା ଆମର ହାଲକା ହାଲକା ସିଝି ଆସିଲାଣି ଆଉ ଲୋ ଫ୍ଲେମ୍ରେ ହିଁ ବର୍ତ୍ତମାନ ସିଝୁଛି। ତ ମୁଁ ତାକୁ ପୁଣି ପିତିପାତିଆ ସାହାଯ୍ୟରେ ଆରପଟ କରିନେଉଛି।
ଦେଖନ୍ତୁ, ଯେତିକି ପାଣି ଥିଲା ପାଣି ଟିକେ ଟିକେ ତା'ର କମି ଆସିଲାଣି, ମାନେ ମରି ଆସିଲାଣି। ତ ଆଉ ଟିକେ ଆମର ସିଝିବ ପରିବା, ଅଳ୍ପ ଅଳ୍ପ ସିଝିଛି, ତ ଆଉ ଟିକେ ଆମର ସିଝିବ। ତ ତାକୁ ପୁଣି ମୁଁ ଢାଙ୍କୁଣୀ ଦେଇକି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇଦେଇଛି, ତାକୁ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ 5 ମିନିଟ୍ ପରେ ପୁଣି ଢାଙ୍କୁଣୀ ଖୋଲୁଛି। ଦେଖନ୍ତୁ, ଆଉ ପାଣି କିଛି ବାହାରୁନି ଆଉ ଭଜା ବି ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ମୁଁ ପିତିପାତିଆ ସାହାଯ୍ୟରେ ତାକୁ ଆର ପଟ କରିଦେଉଛି। ଯେତିକି ସିଝିବା କଥା ଆମର ସେତିକି ସିଝି ଯାଇଛି। ଯଦି କମ୍ପାରିଜନ୍ରେ ମୁଁ କହିବି, ଅଲମୋଷ୍ଟ ଏଇଟା ଆମର 80% ସିଝିଗଲାଣି, ଆଉ 20% ଏଇଟା ଏମିତି ଖୋଲାରେ ହିଁ ସିଝିବ। ମାନେ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ଫ୍ଲେମ୍ କରିନେବା ଆଉ ଆକୁ ପୁଣି ସିଝିବା ପାଇଁ ଛାଡ଼ିଦେବା, କାରଣ ଭଜା ଆମର ଖଡ଼ିଆ ହେବ ବର୍ତ୍ତମାନ। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ପୁଣି ତାକୁ ଆରପଟ କରୁଛି। ଯେହେତୁ ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି, ତ ତାକୁ ଏମିତି ସିଝିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପୁଣି 5 ମିନିଟ୍ ପରେ ଆରପଟ କରିଦେଉଛି। ମଝିରେ ମଝିରେ ତାକୁ ଏମିତି ଆରପଟ କରୁଥାନ୍ତୁ। ଆମର ଭଲସେ ଖଡ଼ିଆ ହେଇଯିବା ଦରକାର ଭଜାଟା। ମୁଁ ପୁଣି ତାକୁ ସାଇଜ୍ କରିକି କିଛି ସମୟ ଛାଡ଼ି ଦେଉଛି ଖଡ଼ିଆ ହେବାକୁ। ଏବେ ବର୍ତ୍ତମାନ ଯେଉଁ ଗରମ ମସଲା ରଖିଥିଲି, ଗରମ ମସଲାରୁ ଛୋଟ ଟିସ୍ପୁନରେ ହାଫ୍ ଟିସ୍ପୁନ୍ ଦେଇଦେଉଛି। ମସଲା ଯେତେ କମ୍ ଦେବେ ଟେଷ୍ଟ ଲାଗିବ ଭଜା, ଅଧିକା ମସଲା ଦେଲେ ସ୍ମେଲ୍ ଆସିବ। ଏଇ ଭଜାରେ କମ୍ ମସଲା ହିଁ ଦିଅନ୍ତୁ। ଏବେ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଆଉ ଏବେ ଆମର ଭଜା ପୁରା ବନିକି ରେଡ଼ି। ଆପଣ 2 ମିନିଟ୍ ତାକୁ ଛାଡ଼ି ଦିଅନ୍ତୁ ବାସ୍ ହାଇ ଫ୍ଲେମ୍ରେ ହିଁ, ତାପରେ ଭଜା ଆମର ରେଡ଼ି। ଆଉ ଆପଣ ଗରମା ଗରମ ଭଜାକୁ ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ।